ଦୀର୍ଘ ଏକ ବର୍ଷର ଜୀବନ ମୃତ୍ୟୁର ଛକା ପଞ୍ଝାରେ ସନ୍ତୁଳି ହେଉଥିଲା ପୁରା ଦୁନିଆ। ତେବେ ଆଜି 16 ଜାନୁଆରୀ 2021 ଭାରତବର୍ଷ ପାଇଁ କୌଣସି ଅମୃତ ବେଳାଠାରୁ କମ୍ ନୁହେଁ। ଆଜିଠାରୁ ସମଗ୍ର ଦେଶରେ କରୋନା ମହାବିପତ୍ତିରୁ ନିସ୍ତାର ପାଇବା ପାଇଁ ସଞ୍ଜୀବନୀ ସ୍ୱରୂପ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟର କୋଭିଡ ଟୀକାକରଣ। ତେବେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସଦର ମହକୁମା ପିଆର୍ଏମ୍ ମେଡିକାଲ ଓ ହସ୍ପିଟାଲ ତଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହୋଇଛି କୋଭିଡ ଟୀକାକରଣ ପ୍ରକ୍ରିୟା। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସହ ଦେବେନ୍ଦ୍ରପୁର, ରଙ୍ଗାମାଟିଆ, କପ୍ତିପଦା, ଯଶୀପୁର, ରାଇରଙ୍ଗପୁର, କରଞ୍ଜିଆ ଓ ବିଜାତଳା ଆଦି 10ଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ଦେବାର ବ୍ୟବସ୍ଥା କରାଯାଇଛି।
ଦିଲ୍ଲୀରେ ଆମର ପ୍ରଧାନମନ୍ତ୍ରୀଙ୍କର ଇନାଗୁରେସନ ପରେ ଆମେ ଟୀକାକରଣ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କଲୁ ଏବଂ ପ୍ରଥମ ପର୍ଯ୍ୟାୟରେ ଆମର ଡକ୍ଟର ମାନସ ରଞ୍ଜନ ଦାସ, ଯିଏ ଆମର ଏଇ ହସ୍ପିଟାଲରେ ଡକ୍ଟର ଅଛନ୍ତି, ତାଙ୍କୁ ଟୀକା ଦିଆହେଲା ଏବଂ ବର୍ତ୍ତମାନ ସେ ଟୀକା ନେବା ପରେ ବର୍ତ୍ତମାନ ଅବଜରଭେସନ ରୁମରେ ଅଛନ୍ତି ଏବଂ ତାପରେ ଅନ୍ୟ କର୍ମଚାରୀମାନଙ୍କର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହା ଆମ ଜିଲ୍ଲାର 10ଟି କେନ୍ଦ୍ରରେ ଆଜି ଦିନରେ କରାଯାଉଛି।
ଗତ ବୁଧବାର ଦିନ ଜିଲ୍ଲାକୁ 11,900 କରୋନା ଟିକା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିସାରିଛି। ପ୍ରତି କେନ୍ଦ୍ରରେ 100 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକା ଦେବା ସହ ମୋଟ 1000 ଟିକା ଦେବାର ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦିଆଯିବ। ସୁରକ୍ଷା ଦୃଷ୍ଟିରୁ ଟିକାକରଣ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
10ଟା ଭ୍ୟାକ୍ସିନେସନ ସାଇଟ୍ ଆମେ ରେଡି କରିଛୁ। ତ 10 ଜାଗାରେ ଭ୍ୟାକ୍ସିନେସନ ଦିଆହେଉଛି। ସବୁ ଜାଗାରେ ବହୁତ ଭଲ ଭାବରେ ପ୍ରସ୍ତୁତି କରାଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ 11,900 ଲୋକଙ୍କୁ ଆମେ ଭ୍ୟାକ୍ସିନେସନ କରିବା। ଆଉ ଫାର୍ଷ୍ଟ ଫେଜ୍ରେ ଯେତେ ବି ଆମର ହେଲ୍ଥ ୱାର୍କର ଅଛନ୍ତି, କୋଭିଡ ୱାରିୟର ଅଛନ୍ତି, ସେମାନଙ୍କୁ ଭ୍ୟାକ୍ସିନେସନ କରାଯିବ। ଆଉ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ବାକି ସମସ୍ତଙ୍କୁ ଫେଜ୍ ୱାଇଜ ଭ୍ୟାକ୍ସିନେସନ କରାଯିବ।
ମୟୂରଭଞ୍ଜରୁ ସତ୍ୟଜିତ କଲ୍ୟାଣଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।